Friend, good morning. ଆଉ ଯେତକ ମୋର ଭିଉଅର୍ସ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ତ ଫ୍ରେଣ୍ଡ, ଆଜି ତ ହେଉଛି ସଣ୍ଡେ। ତ ଏବେ ଟାଇମ୍ ହେଉଛି 9ଟା ବାଜିଛି। ଆଉ ତ ଭାବୁଛି ଏବେ ମୁଁ ଜଷ୍ଟ ଗାଧେଇକିରି ଆସିଲି, ଆଜି ମୁଣ୍ଡ ବି ଧୋଇଲି। ତ ମୁଁ ଆପଣଙ୍କୁ ଗୋଟେ ବି ଦେଖେଇଥାନ୍ତି ହେୟାରର, ତ ଡ୍ୟାଣ୍ଡ୍ରଫ୍ ହେଲେ କେମିତି କ'ଣ ମୁଁ ଲଗେଇକି କରୁଛି। ତ ଏଇଟା ମୁଁ ଆଉ କେବେ ଆପଣଙ୍କୁ ସେୟାର କରିବି, ଠିକ୍ ଅଛି। ତ ଫ୍ରେଣ୍ଡ, ଆଜି ଆପଣଙ୍କୁ ଗୋଟେ ମସୁର ଡାଲିରେ ଅଣ୍ଡା ପକେଇ କେମିତି ତଡ଼କା ଆପଣଙ୍କୁ ସେୟାର କରିବି। ଆଉ ତାପରେ ଆଉ ଅଣ୍ଡା ଭୁଜିଆ କେମିତି ସିମ୍ପଲ୍ ଭାବରେ, ସେଇଟା ବି କେମିତି ଅଣ୍ଡା ଭୁଜିଆଟା ବି ସେଇଟା ସିମ୍ପଲ୍ ଭାବରେ କେମିତି ବନେଇବି, ସେଇଟା ବି ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ ମାମା, ହାଇ କରିଦେ ମାମା। ତ ଠିକ୍ ଅଛି, ତ ମୁଁ ଆପଣଙ୍କୁ ମସୁର ଡାଲିର ଅଣ୍ଡା ପକେଇକି ତଡ଼କା କେମିତି ବନାଉଛି ମୁଁ ଦେଖେଇବି, ଠିକ୍ ଅଛି ମ୍ୟାମ୍। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ହଳଦୀ ପାଉଡ଼ର, ତ ଫ୍ରେଣ୍ଡ ଦେଖନ୍ତୁ, ଅଦା, ରସୁଣ, କଞ୍ଚା ଲଙ୍କା ତାକୁ ଛେଚି ଦେଇଥିଲୁ। ଅଦା ଗୋଟେ ଛୋଟ ପିଞ୍ଚ ଆଉ ଲଙ୍କା ଦୁଇଟା। ଡାଲିରେ ଟିକେ ନାକୁ ସେ ପାଣିଟା ଆଡ଼୍ କରୁଛୁ। ଚିକେନ, ଜିରା ପାଉଡ଼ର, ପାଣି ଆଡ଼୍ କରିବା।
ଦେଖନ୍ତୁ, ଏଇଟା ଜାଗାକୁ କାଢ଼ିଦେବି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ମସୁର ଡାଲିରେ ବି ତଡ଼କା ଆପଣ ବନେଇ ପାରିବେ। ଅଛି ତ କିଛି ବି ମସଲା ବି ଏଥିରେ ବି ଆଡ଼୍ କରିନି, ଖାଲି ଜିରା, ଚିକେନ୍ ମସଲା, ପିଆଜ, ଟମାଟୋ, ଅଦା, ରସୁଣ, କଞ୍ଚା ଲଙ୍କା। ଠିକ୍ ଅଛି। ତ ଦେଖନ୍ତୁ, ଅଣ୍ଡା ଭୁଜା ପାଇଁ ଗୋଟେ ପିଆଜ ଆଉ ଗୋଟେ ଟମାଟୋ ଆଡ଼୍ କରିଛୁ। ଟିକେ ଜଷ୍ଟ ତେଲ ଆଡ଼୍ କଲୁ, ଗୋଟେ ଟମାଟୋ ଆଡ଼୍ କରୁଛୁ। ଲୁଣ ଆପଣ ସ୍ୱାଦ ଅନୁସାରେ ଆଡ଼୍ କରିବେ।